ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। କିନ୍ତୁ ସେହି ଭବିଷ୍ୟତ ଗଢ଼ିବା ଶିକ୍ଷାନୁଷ୍ଠାନରେ ଯଦି ନିଆଁ ଲଗାଇ ଦିଆଯାଏ, ତେବେ ଶିଶୁଟିର ଭବିଷ୍ୟତ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ପଞ୍ଚାୟତ ତଥା କନିମୂଳ ଗ୍ରାମରେ ଅବସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କେହି ଆକ୍ରୋଶମୂଳକ ଭାବେ ନିଆଁ ଲଗାଇ ମୂଲ୍ୟବାନ ଫାଇଲ ଗୁଡ଼ିକ ପୋଡ଼ି ଦେଇଛି। ଗତକାଲି ରାତି 8ଟା ପରେ କେହି ମଦ୍ୟପ ଅଫିସ ଘର ତାଲା ଭାଙ୍ଗି ଘର ଭିତରେ ଥିବା ଗଦରେଜ ଭିତରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛି। ଖବର ପାଇ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ ଏବଂ କୃଷ୍ଣାନନ୍ଦପୁର ଫାଣ୍ଡି ଅଧିକାରୀଙ୍କ ସହ ଯୋଗାଯୋଗ କରି ଉକ୍ତ ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ସେଠାରେ ପଡ଼ିଥିବା ମଦ ବୋତଲ ଓ ଗ୍ଲାସରୁ ଅନୁମାନ କରାଯାଏ ଯେ ଏହା ଏକ ବିଧିବଦ୍ଧ ଯୋଜନା। କୌଣସି କାରଣରୁ ଆକ୍ରୋଶମୂଳକ ଭାବେ କେହି ଜଣେ ନିଆଁ ଲଗାଇ ଦେଇଛନ୍ତି। କରୋନା କଟକଣାରୁ ସରକାର ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିଦେଇଥିବାରୁ ବର୍ତ୍ତମାନ ଏହା ମଦ୍ୟପମାନଙ୍କର ଆଡ୍ଡା ପାଲଟିଛି। ଅପରାଧ ଦିନକୁ ଦିନ ବଢ଼ି ଚାଲିଛି। ଶିଶୁ ମନ୍ଦିରରେ ନିଆଁ ଲାଗିବା ଘଟଣାକୁ ନେଇ ସରପଞ୍ଚ ବେଦଦ୍ୟୁତି ପୃଷ୍ଟିଙ୍କ ସହ ଚକ୍ରଧର ମହାନ୍ତି, ଅଶୋକ କୁମାର ମହାନ୍ତି, ସତ୍ୟଜିତ ରାଉତରାୟ, ରବୀନ୍ଦ୍ର କୁମାର ମଲ୍ଲିକ, କ୍ଷୀରୋଦ ସାମଲ, ଦେବେନ୍ଦ୍ର ସାମଲଙ୍କ ସହ ସ୍ଥାନୀୟ ଜନସାଧାରଣ ବି ତୀବ୍ର ନିନ୍ଦା କରିଛନ୍ତି। ଅପରାଧୀକୁ ତୁରନ୍ତ ଗିରଫ କରିବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ପୋଲିସ କେବେ ଅପରାଧୀଙ୍କୁ ଗିରଫ କରୁଛି, ତାହା ଦେଖିବାକୁ ବାକି ରହିଲା। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।